ଲକ୍ଷ୍ମୀପ୍ରସାଦରେ ଆମ ଓଡ଼ିଶା ରକ୍ତଦାନ ଶିବିର। ବୌଦ୍ଧ ଜିଲ୍ଲା ଲକ୍ଷ୍ମୀପ୍ରସାଦ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ରବିବାର ମୋ ସ୍କୁଲ ଅଭିଯାନ, ସମ୍ବାଦ ଆମ ଓଡ଼ିଶା, ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ, ମା ଅନ୍ନପୂର୍ଣ୍ଣା ଇଣ୍ଡିଆନ ଗ୍ରାମୀଣ ବିତରକ, ଗଣେଶ ପୂଜା କମିଟି, ଦୈନିକ ବଜାର ଓ ହରିବଂଶ ଛକର ମିଳିତ ସହଯୋଗରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ 2 ଜଣ ମହିଳାଙ୍କ ସମେତ 28 ଜଣ ରକ୍ତଦାନ କରିଥିଲେ। ମୋ ସ୍କୁଲ ଅଭିଯାନ କମିଟିର ସଭାପତି ତଥା ସମ୍ବାଦ ପ୍ରତିନିଧି ନବକିଶୋର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା କଳ୍ପନା ରାଣୀ ସାହୁ, ସମ୍ମାନିତ ଅତିଥି ଆଇନଜୀବୀ ଅଶୋକ ସାହୁ, ମୁଣ୍ଡାପଡ଼ାର ପୂର୍ବତନ ସରପଞ୍ଚ ବିଦ୍ୟାଧର ସ୍ୱାଇଁ, ତେଲିବନ୍ଧ ସରପଞ୍ଚ ରତ୍ନାକର ନାୟକ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଜହ୍ନାପଙ୍କ ଡାକ୍ତରଖାନାର ଡାକ୍ତର କେ.ଆର୍. ରାଜନ ଦାସ, ଟେକ୍ନିସିଆନ୍ ଦିଲୀପ ଭୋଇ, କାଉନସେଲର ପ୍ରମୋଦ ମହାରଣା, ନର୍ସିଂ ଅଫିସର ଯୁବ ଶବର, ବୌଦ୍ଧ ବ୍ଲଡ଼ ବ୍ୟାଙ୍କର ସୁରୋଜ ଭୋକ୍ତା ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ସାମ୍ବାଦିକ ମନୋରଞ୍ଜନ ନାୟକ, ଅରୁଣ ମେହେର, ସାମ୍ବାଦିକ ତଥା ସମାଜସେବୀ ହୃଦାନନ୍ଦ ମେହେର, ରଞ୍ଜିତ ମେହେର, ବିଶ୍ୱାମିତ୍ର ମେହେର, ଅକ୍ରୁର ମେହେର, ଜୀବର୍ଦ୍ଧନ ମେହେର, ସୁଜିତ ସାହୁ, ସୋମନାଥ ବେହେରା, ସନ୍ତୋଷ ମେହେର, ଶିବା ମେହେର, ସୁକାନ୍ତ ମେହେର, ସିପୁନ ମେହେର, ଲିପୁନ ମେହେର, ପ୍ରଶାନ୍ତ ମେହେର, ଶୁକ୍ରୁ ମେହେର, ରାଜେଶ ମେହେର, ପହିଲମାନ ମେହେର ପ୍ରମୁଖ ସହଯୋଗ କରିଥିଲେ। ପ୍ରଶାନ୍ତ ବାରିକ, ରଞ୍ଜନ କର୍ଣ୍ଣ, ଗୋପାଳ ମେହେର, ସୁଜିତ ମେହେର, ବିଶ୍ୱନାଥ ମେହେର, ପ୍ରେମାନନ୍ଦ ମେହେର, ରାମକୃଷ୍ଣ ମେହେର, ରାଜେନ୍ଦ୍ର ବେହେରା, ଗୋପାଳ ଚନ୍ଦ୍ର ମେହେର, ଉମେଶ ମେହେର, ଦୋଳଗୋବିନ୍ଦ ମେହେର, ବୀର ମେହେର, ଆକାଶ ମେହେର, ଏକାଦଶୀ ମେହେର, ଦେବକିଶୋର ସାହୁ, ବବି ମେହେର, ଆକାଶ ମେହେର, ଡୋଳାମଣି ମେହେର, ଉଦୟନାଥ ମେହେର, ଅରୁନ୍ଧତୀ ସାହୁ, କୁନା କଲତା, ସୌମିତ୍ରୀ ମେହେର, ସନ୍ତୋଷ ମେହେର, କୃପାସିନ୍ଧୁ ମେହେର, ପିଙ୍କୁ ମେହେର, ଉମେଶ ମେହେର, ସାମ୍ବାଦିକ ନବକିଶୋର ମେହେର, ସନ୍ତୋଷ ମେହେର ପ୍ରମୁଖ ରକ୍ତଦାନ କରିଥିଲେ।
ଆରାମରେ, ଧୀରେ ଧୀରେ। ଧୀରେ ଧୀରେ। କେନ୍ତା
ଦାଦା, ଆପଣ ଦାଦା।
କହିବୁ 6ଟା ତ କହ।
ଏଇଟା ଖାଉଛି ନାଇଁ, ପ୍ରୋଟିନ୍ ଖାଉଛି ବୋଲି କଲାଟା ବାହାରୁଛି ପତଳା।